Hello everyone, this is Tushar. I'm in your Bhubaneswar Munda, signing in.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ଆଜି ଆକ୍ଚୁଆଲି କିଛି ମାଇକ୍ ଫାଇକ୍ ନାହିଁ, କାହିଁକିନା ମୁଁ ଟିକେ ବହୁତ ଜଲ୍ଦବାଜିରେ ପଳେଇ ଆସିଲି ଏଇଠି। ମୁଁ କାଲି ଆସିଥିଲି, ମୋର ଥିଲା ଗୋଟେ କୋଲାବରେସନ୍ ସୁଟ୍ 10 ଅନ୍ 10 ଟାଟୁର। ଆଉ ସେଇ ମାନେ ମୁଁ ଆକ୍ଚୁଆଲି ୟା ପୂର୍ବରୁ ଆସିଥିଲି ଗୋଟେ ମୋର ଫର୍ଷ୍ଟ ଟାଟୁ, ଲାଇଫ୍ର ଫର୍ଷ୍ଟ ଟାଟୁ, ଯେଉଁଟାକି ମୁଁ ୟୁଟ୍ୟୁବ୍ ମନିରୁ କରିଥିଲି। ଦେନ୍ ଆଜି ଏଇଠି ତ ଫର୍ଷ୍ଟ କୋଲାବରେସନ୍ ଟାଟୁ ଥିଲା। ଦେନ୍ ମୋର ସରିଯାଇଛି କାଲି, କାହିଁକିନା କାଲି ଆମେ ବହୁତ ଲେଟ୍ରେ ଆସିଥିଲୁ, ରାତି ଯାକ ହେଇଥିଲା, ଟାଇମ୍ ଲାଗିଥିଲା। ତ ସେଥିପାଇଁ ମୁଁ କିଛି ଖାଲି ଫୁଟେଜେସ୍ ଗୁଡ଼ା ପକେଇଦେବି ୟାପରେ। ବଟ୍ ଆଜି ହେଉଛି ପିହୁର, ଦେନ୍ ତାର ପୁରାଟା ନେବା। ଚલો।
ଆଉ ଅଛି, ଆହୁରି ଅଛି, ପୁରା ଖୋଳା ହବ ତମକୁ ଆଜି। ହଁ, ପୁରା ଖୋଳା ହବ। ଦେଖି ତମ ଆଖିଟା ଟିକେ ଦେଖିଲ, ବହୁତ ଅଛି ପୁରା। ଏମିତି ଖୋଳିବେ, ଖୋଳିବେ, ଖୋଳିବେ। ଆଉ ମାଗେଣାକୁ ଷ୍ଟାଇଲ୍ ମାରିବ ନା କ'ଣ? ସରିଗଲା, ଅଳ୍ପ ଅଛି, ଅଳ୍ପ ଅଛି ବା, ସରିଗଲା, ଆଉ ଟିକେ।
ତ ଆକ୍ଚୁଆଲି ଏବେ ମୁଁ ଆଜି ଆସିକି ପହଞ୍ଚିଲି। ଦେନ୍ ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଲେଟ୍ ହେଇଯାଇଥିଲା, ବହୁତ ଟାଇମ୍ ଟେକିଂ ଥିଲା ଟାଟୁ କରିବା ପିହୁର। ତ ମୋର ତ ତା ପୂର୍ବ ଦିନ ହେଇଯାଇଥିଲା, ମୋର ବାସ୍ ଲାମିନେସନ୍ ହେବାର ଥିଲା। ଆଣ୍ଡ ଲାମିନେସନ୍ଟା କୁଛ ଏଇ ଟାଇପ୍ର। ମାନେ ଆକ୍ଚୁଆଲି ଜିନିଷଟା କ'ଣ ହୁଏ ନା, ଯେଉଁମାନେ ଟାଟୁ କରନ୍ତି, ତାପରେ ସେମାନଙ୍କୁ ଫାର୍ଷ୍ଟ ଦିନ ର୍ୟାପିଂ ହୁଏ, ତାପରେ ସେମାନେ ସେଟା ଖୋଲିକି ତାପରେ କ୍ରିମ୍ ବଗେରା ସବୁ ଲଗେଇବାକୁ ପଡ଼ିବ। ସେଟାର କେୟାର ଟିକେ ଅଧିକ, ଡଷ୍ଟ ବାଜିବନି, ଖରା ବାଜିବନି, ବହୁତ କିଛି କେୟାର ଥାଏ। ଶୁଖିବା ପାଇଁ ଟେନସନ୍ ଥାଏ, ଡ୍ରେସ୍ ପିନ୍ଧିବା ଏସବୁ ବହୁତ, ପାଣି ପଡ଼ିଲେ ପୁଣି ପ୍ରୋବ୍ଲେମ୍। ବଟ୍ ଏଇ ଯେଉଁ ଲାମିନେସନ୍ଟା ହେଉଛି, ସେଇଟା ତା ଭିତରେ ହିଁ ହିଲ୍ ହେଇଯିବ। ଯେମିତି ଏଇଟା ମୋର ହେଇଛି, ଦେଖନ୍ତୁ, ପୁରା ସେଟ୍ ହେଇଗଲାଣି। ଆଉ ଏଇଟା 10 ଡେଜ୍ ପରେ ଖୋଲା ହେବ, ଆଉ ସେଇଟାର ମୁଁ କିଛିଟା କ୍ଲିପ୍ ପକେଇଦେବି ଇନଷ୍ଟାଗ୍ରାମରେ।
ବଟ୍ ତା ଭିତରେ ହିଁ ସେଇଟା ହିଲ୍ ହେଇଯାଉଛି, ତା ଭିତରେ ହିଁ ସେ ଶୁଖିଗଲାଣି ଅଲମୋଷ୍ଟ। ଓକେ, ତ ସେଇ ଟାଇପ୍ର ହିଁ ଜିନିଷ ହେବ। ଏବେ ଏଇସବୁ ଟେକ୍ନୋଲୋଜି ମୁଁ ଜାଣି ବି ନଥିଲି, ଯେଉଁଟାକି 10 ଅନ୍ 10 ଟାଟୁରେ ହେଇଛି। ଆଉ ସେମାନେ ଆମ ଉପରେ ଆପ୍ଲାଏ ବି କଲେ କି ହଁ, ଏମିତି କଲେ ତୁମେ କିଛି ପ୍ରୋବ୍ଲେମ୍ ହେବନି, ତା ଭିତରେ ଭିତରେ ହିଁ ଶୁଖିଯିବ। ଆଣ୍ଡ ମୁଁ କହିବି କି 10 ଅନ୍ 10 ଟାଟୁ ମାନେ ଏଇଟା କୋଲାବରେସନ୍ ହେଇପାରେ, ବଟ୍ ମୁଁ ଫର୍ଷ୍ଟ ଟାଟୁ ତ ସେଇଠି ହିଁ ରେକମେଣ୍ଡ କରିକି ସେଇଠି ହିଁ ଯାଇଥିଲି 10 ଅନ୍ 10 ଟାଟୁକୁ। ତାପରେ କୋଲାବରେସନ୍ ମିଳିଲା। ବଟ୍ ମୁଁ ଯେତେବେଳେ ଯାଇଥିଲି, ତାଙ୍କର କାମ ଗୁଡ଼ାକୁ, ୱାର୍କ ଗୁଡ଼ାକୁ ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ, ଆଉ ବହୁତ ହି ଫ୍ୟାବୁଲସ୍ ୱାର୍କ ଥିଲା। ଯେତେବେଳେ ମୁଁ ସେଇଠି ପହଞ୍ଚିଲି ଆଉ କାମ ସେଇଟା ଆପଣ ବ୍ଲଗ୍ ଦେଖିପାରିଥିବେ। ବଟ୍ ମୁଁ ମୋ ଏକ୍ସପିରିଏନ୍ସ କହିବି କି ମୋତେ ବହୁତ ତାଙ୍କ ବିହେଭିଅର୍ ଏତେ ଫ୍ରାଙ୍କଲି ଫ୍ରେଣ୍ଡଲି ଏତେ ଭଲ ଲାଗିଲା। ସିରିୟସଲି ଆପଣମାନେ ଯାଆନ୍ତୁ, ସେଇଠି କରନ୍ତୁ, ଆପଣ ଦେଖିବେ ତାଙ୍କର ଡେଡିକେସନ୍ କେମିତି ଟାଟୁ ପାଇଁ। ଟାଟୁ ଆର୍ଟିଷ୍ଟ ହେଇକି ବି ବହୁତ ସାରା ଡେଡିକେସନ୍ ତାଙ୍କର ୱାର୍କରେ ଅଛି। ଆପଣମାନଙ୍କୁ ସେମାନେ ନିରାଶ କେବେ କରିବେନି। ଆଣ୍ଡ ଏତେ ଭଲ ଆର୍ଟିଷ୍ଟ କି ଆପଣ ଯେଉଁଠିକି ବି ଯାଆନ୍ତୁ, ବଟ୍ ମାନେ ଯଦି ଆପଣ ଗୋଟେ ଡିଜାଇନ୍ ନେଇକି ଯାଇଛନ୍ତି, ସେ ସେଇ ଡିଜାଇନ୍କୁ ବି ଆଉ ଥରେ ମୋଡ଼ିଫାଏ କରିବେ ଆଉ ବହୁତ ଭଲସେ କରିବେ। ଆଉ ରିଜନେବଲ୍ ପ୍ରାଇସ୍ରେ ବି ଆପଣଙ୍କୁ ମାନଙ୍କୁ ମିଳିବ। ପିୟର୍ସିଂ ହଉ, ବହୁତ କିଛି ଜିନିଷ ତାଙ୍କ ସେମାନେ କରୁଛନ୍ତି। କଲର୍ ଟାଟୁ ବି ବହୁତ କମ୍ ଜଣ କରନ୍ତି ଆଉ ସେମାନେ କଲର୍ ଟାଟୁ ବି କରୁଛନ୍ତି, ଯେଉଁଟାକି ବ୍ଲଗ୍ରେ ଆପଣ ଦେଖିପାରିଥିବେ କଲର୍ କେତେ ପରଫେକ୍ଟଲି ହେଇଛି। ବାସ୍ ଏତିକି କହିବି। ଆଉ ଖାଲି ପ୍ରମୋସନ୍ କରୁଛି ବୋଲି ଭଲ ଜିନିଷ ନାହିଁ, କାହିଁକି ନା ଏଇଟା ମୋତେ ଭଲ ଲାଗିଛି। ଆଉ ଯେଉଁ ଦୁଇ ଜଣ ଭାଇ ଅଛନ୍ତି, ଜିତୁ ଭାଇ ଆଉ ଫାନି ଭାଇ, and they are really good artist ଆଉ ବହୁତ ହି ଭଲ କାମ କରୁଛନ୍ତି। ଆଉ ଭୁବନେଶ୍ୱରରେ ନାଁ କରିବା ପାଇଁ ଆସିଛନ୍ତି ଆଉ ନିଜ ଗୋଡ଼ରେ ଠିଆ ହେବା ପାଇଁ ଟ୍ରାଏ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ कुछ हद तक ସକ୍ସେସ୍ ବି ହେଇଛନ୍ତି ଆଉ ଆହୁରି ଆଗକୁ ସକ୍ସେସ୍ ହେବେ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ତାଙ୍କ ପାଇଁ ଆଉ ମୋ ପାଇଁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ଟାଟୁ କରିବାକୁ ଚାହୁଁଛନ୍ତି, please visit their place. ଶହୀଦ ନଗରରେ ଆମର ଯେଉଁ ମେଘଦୂତ ହୋଟେଲ ଅଛି, ତା ପାଖରେ ହିଁ ଏଇଟା ଅଛି, 10 ଅନ୍ 10 ଟାଟୁ। ଆପଣ ଗୁଗଲରେ ସର୍ଚ୍ଚ କରିକି ବି ଯାଇପାରିବେ, ଫର୍ଷ୍ଟ ଫ୍ଲୋରରେ ଅଛି। ଯାଇକି ଆପଣ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣ କରିଛନ୍ତି କି ନାହିଁ। ତାହେଲେ ତାଙ୍କ ଇନଷ୍ଟାଗ୍ରାମକୁ ବି ଯାଇକି ଫଲୋ କରିଦିଅନ୍ତୁ, ଦେଖିଦିଅନ୍ତୁ କି କେମିତି କେମିତି ଟାଟୁ ସେମାନେ କରିଛନ୍ତି। ଆଉ ଡେଫିନେଟଲି ଆପଣମାନଙ୍କୁ ଡିଜାଇନ୍ସ ଭଲ ଲାଗିବ। ସୋ ଆଜିର ବ୍ଲଗ୍କୁ ଏତିକି ଏଣ୍ଡ କରିବା। ପୁଣି କାଲି କ'ଣ ବ୍ଲଗ୍ କରିବା, କ'ଣ ଗୋଟେ ବ୍ଲଗ୍ ପକାଇବା, ନେକ୍ସଟ ବ୍ଲଗ୍ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ମୁଁ ତ ଡେଲି ବ୍ଲଗ୍ କରିପାରିବିନି, ଟାଇମ୍ ନାହିଁ। ସୋ ଭାବିବାକୁ ପଡ଼ୁଛି। ଚଲୋ, here is Bhubaneswar Munda signing out.
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।